ଗୋଟିଏ ଦୁର୍ଘଟଣା, ଏ ଦୁର୍ଘଟଣା ଯାହା ଘଟିଛି, ନବୀନ ପଟ୍ଟନାୟକ ଆଜି ଚିଠି, ଇଏ ଚିଠି ଲେଖିବା ଛଡ଼ା ନବୀନ ପଟ୍ଟନାୟକ ଆଉ କିଛି ବୁଝନ୍ତିନି। 24 ବର୍ଷ କାଳ ଖାଲି ଚିଠି ଆଜ୍ଞା ଲେଖିଲେ, ଲୋକଙ୍କ ପାଇଁ କିଛି ଗଞ୍ଜାମ ଭାଷାରେ କିଛି କହିବା କଥା ନାହିଁ, କିଛି ତ କଲେନି। ଆଉ ଏବେ କ'ଣ ଚିଠି ଲେଖିବେ? ଇଏ ମୋହନ ମାଝୀଙ୍କର ସରକାର, ଆଙ୍କର ଯେତେ ମର୍ଡ଼ର ହେଲା, ଡକାୟତି ହେଲେ, ଯାହା ହେଲେ, 24 ବର୍ଷରେ ନବୀନ ପଟ୍ଟନାୟକ କେବେ କୌଣସି କାହା ଉପରେ ଆକ୍ସନ୍ ନେବାର ନଥିଲା। କିନ୍ତୁ ଆମର ମୋହନ ମାଝୀ ଯାହା ହେଉଛି ତୁରନ୍ତ ତାପରେ ପଦକ୍ଷେପ ନେଉଛନ୍ତି, ପୋଲିସକୁ କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଯେଉଁମାନେ କଲପ୍ରିଟ୍ ଥିବେ, ଯେଉଁମାନେ ସେଥିରେ ଥିବେ, ସେମାନଙ୍କୁ ଜେଲ୍ ହାଜତକୁ ପଠାହେଉଛି। ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ। କିଏ କହୁ ଯେ ମୋହନ ମାଝୀଙ୍କର ସରକାରରେ କାର୍ଯ୍ୟାନୁଷ୍ଠାନ ନେବାରେ କେବେ ବିଳମ୍ବ ହେଇଛି? କୌଣସି କଥାରେ ଦେଖିବେ କେବେ ବିଳମ୍ବ ନାହିଁ। ଇଏ ନବୀନ ପଟ୍ଟନାୟକ ଯେଉଁ କହୁନି କି ଚିଠି ଲେଖୁଛି, କ'ଣ ବି ଚିଠି ଲେଖିଛି କି ଆମର ମୋହନ ମାଝୀ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କି? ପୋଲିସ ଛାନଭିନ କରୁନି କି? ତଦନ୍ତ କରୁନି କି? ସବୁ ପ୍ରକାର ତଦନ୍ତ ଠିକ୍ ବାଟରେ ଚାଲିଛି। ଗୋଟେ ଇନସିଡେଣ୍ଟଟା ହେଇଯାଇଛି, ସେଥିପାଇଁ ସମସ୍ତେ ଦୁଃଖିତ। କିଏ ସେଇଟାକୁ ଇଏ କରୁଛି? ଏମାନେ ଏଇଟାକୁ ରାଜନୀତିକରଣ କରିବେ। ଆମେ ଯିବୁ, ଆମେ ବସିବୁ, ଆମେ ଗୋଟେ ମୁଖ୍ୟମନ୍ତ୍ରୀକି ଚିଠିଟେ ଲେଖିଦେଲୁ। ଆରେ ଭାବି, ଲକ୍ଷେ ଚିଠି ଲେଖୁଥିଲୁ, ଲକ୍ଷେ ଷ୍ଟ୍ରାଇକ୍ କରୁଥିଲୁ, କେତେ ବସୁଥିଲୁ, କେତେ ମର୍ଡ଼ର, କେତେ ଲୋକକୁ ତୁମେ ପାର୍ଟିର ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ତୁମେ ସୁରକ୍ଷା ଦେଇଛ। ଆଉ ଇଏ ଚୁଚା କଥା ଗୋଟେ।